Hello student, welcome back to my channel Student Learning Odia. Discussion କରିବା ଆଜି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ପେପର୍, ମ୍ୟାଥର objective type question paper discussion କରିବା। ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେଟ୍ ମିଳିବ ଏମିତି ଭିଡ଼ିଓ ଛାଡ଼ିବା ପାଇଁ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ। ଏଇଟା ହେଉଛି ଆମର ପ୍ରି HSC examination 2024ର set ଏ କପିରାଇଟ୍ ବସ୍ତାର କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ଏବଂ ଏ 100% ରିଅଲ୍ କ୍ୱେଶ୍ଚିନ୍ ପେପର୍ ଇଏ, ଆପଣମାନେ ଦେଖିଦେବେ ଆକୁ। ଏଇ କ୍ୱେଶ୍ଚିନ୍ ପେପରରେ ଆନ୍ସର୍ ସହିତ, କ୍ୱେଶ୍ଚିନ୍ ସହିତ ଆନ୍ସର୍ ପ୍ରୋଭାଇଡ଼ ହେଇଛି, ଆପଣମାନେ ଦେଖିଦେବେ କ୍ୱେଶ୍ଚିନ୍ ଗୁଡ଼ିକ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି x plus by plus 5 is equal to 0 O 2x plus y plus 1 equal to 0 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b କେତେ ହେବ? ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1:2 ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନେକ୍ସଟ କ'ଣ ଦେଲା। ତାପରେ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ନା 2 ନମ୍ବରରେ ଦେଇଛି ଦୁଇଟି ସଂଖ୍ୟା ବର୍ଗ ସମଷ୍ଟି 25 ଏବଂ ସଂଖ୍ୟା ଦ୍ୱୟର ଯୋଗଫଳ 7 ହେଲେ ସଂଖ୍ୟା ଦ୍ୱୟର ଅନ୍ତରଫଳ କେତେ? ଆଉ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1। ଆଉ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1। ତା ପରବର୍ତ୍ତୀ ପ୍ରଶ୍ନ, x plus 2y plus 1 equal to 0 O 2x minus 3y minus 12 equal to 0 ହେଲେ ଡେଲ୍ଟା ଏକ୍ସର ମାନ କେତେ ହେବ? ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, -21। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ, 5 ନମ୍ବର କ'ଣ ଦେଲା? ଦେଇଛି 2x square minus 3x plus c equal to 0 ହେଲେ ପ୍ରଭେଦକ 1 ହେଲେ ସିର ମାନ କେତେ? ନା 5 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେତେ ନା 3। ଆଉ ସଠିକ୍ ଆନ୍ସର୍ ହେବ 3। ତ 6 ନମ୍ବର ଦେଇଛି 9 plus 7x minus 2x square equal to 0 ହେଲେ ସମୀକରଣ ଦ୍ୱୟର ଅନ୍ତର କେତେ? ନା ସଠିକ୍ ଆନ୍ସର୍ ହେଉଛି 6 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ଲସ୍ର ମାଇନସ୍ 7/2। ତାପରେ ଦେଖନ୍ତୁ, 7 ନମ୍ବର କ'ଣ ଦେଲା? ଦେଇଛି ଏକ୍ସ ସ୍କୋୟାର ମାଇନସ୍ 15 px plus 3 equal to 0 ହେଲେ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ନା 7 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 5p ହେବ। ତାପରେ ଦେଖନ୍ତୁ, 8 ନମ୍ବର କ'ଣ ଦେଲା? ଦେଇଛି c x square plus a x equal b ହେଲେ ସମୀକରଣ ପ୍ରଭେଦକ କେତେ? ନା ସଠିକ୍ ଆନ୍ସର୍ ହେଉଛି 8 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ? A x square plus 4ab। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 9 ନମ୍ବର କ'ଣ ଦେଲା? ଦେଖନ୍ତୁ, 9 ନମ୍ବର ଦେଇଛି ଏକ ଏପିରେ ଥିବା Tn equal to 4n plus 5 ହେଲେ ସାଧାରଣ ଅନ୍ତର କେତେ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1 ହେବ। ଆର ସଠିକ୍ ଆନ୍ସର୍ ହେଉଛି 1 ହେବ। ତାପରେ ଦେଖନ୍ତୁ, ଦେଇଛି 2 ଓ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟଙ୍କର ଯୋଗଫଳ କେତେ? ନା 10 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 96 ହେବ। ତ ଦେଇଛି ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ଆଉ ସଠିକ୍ ଆନ୍ସର୍ ହେଉଛି 11 ନମ୍ବର ଅପସନ୍ ନମ୍ବର ସି, 5/6। ତାପରେ ଦେଖନ୍ତୁ, 12 ନମ୍ବରକୁ ଯିବା। 12 ନମ୍ବର ଦେଖନ୍ତୁ, ଦେଇଛି ଗୋଟିଏ ଲୁଡ଼ୁ ମୁଦ୍ରାକୁ ଏନ୍ ଥର ଟଚ୍ କଲେ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ ହେବ? ଆର ସଠିକ୍ ଆନ୍ସର୍ ହେଉଛି 2ର ଘାତ ଏନ୍ ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 12 ନମ୍ବର ଆନ୍ସର୍ ଗଲା ଇଏ। ତାପରେ ଦେଖନ୍ତୁ, 13 ନମ୍ବର, ଗୋଟିଏ ଅଧିବର୍ଷରେ ଥିବା ବର୍ଷକରେ ଗୋଟିଏ ମଙ୍ଗଳବାର ଆସିବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେଉଛି କେତେ ନମ୍ବର ନା 13 ନମ୍ବର ଆନ୍ସର୍ ହେଉଛି 1/7। ତାପରେ ଦେଇଛି 14 ନମ୍ବର। 14 ନମ୍ବର ଦେଖନ୍ତୁ କ'ଣ ଦେଇଛି ନା ଦୁଇଟି ରାଶି ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ -10 -7 ହେଲେ ପ୍ରଥମ ରାଶିଟି କେତେ? ନା 13 ନମ୍ବର 14 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, -11। ସଠିକ୍ ଆନ୍ସର୍ ହେଉଛି କେତେ? -11। ତାପରେ ଦେଖନ୍ତୁ, 15 ନମ୍ବରକୁ ଯିବା। 15 ନମ୍ବର କ'ଣ ଦେଇଛି ଦେଖନ୍ତୁ। 15 ନମ୍ବର ଦେଇଛି 8 6 9 12 ଡଟ୍ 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 111 ଅନୁକ୍ରମରେ ପଦ ସଂଖ୍ୟା କେତେ? ନା 15 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେତେ? 31 ହେବ। ତାପରେ ଦେଇଛି ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ନା ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା ହେଉଛି 12। ତାପରେ ଦେଇଛି ପ୍ରଥମ 5ଟି ଯୌଗିକ ସଂଖ୍ୟାର ମଧ୍ୟମା ପ୍ରଥମ 6ଟିର ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ ଅଧିକ? ନା 17 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1। ତାପରେ 3 4 5 3ଟା 7 8 11ର ଗରିଷ୍ଠକ କେତେ? ନା ସଠିକ୍ ଆନ୍ସର୍ ହେଉଛି 18 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତାପରେ ଦେଇଛି 19 ନମ୍ବର, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁତ୍ରୟ 2 5 3 -3 5 0 5 ହେଲେ କ୍ଷେତ୍ରଫଳ କେତେ? ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 0 ହେବ। କେତେ ହେବ? 0 ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ 20 ନମ୍ବର ଦେଖନ୍ତୁ। 20 ନମ୍ବର ଏଇଟା 0 ହେବ। 19 ନମ୍ବର, 20 ନମ୍ବର ଦେଇଛି, ଏକ ବର୍ଗକ୍ଷେତ୍ରରେ ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇ 2 3 5 6 ଓ ପି କ୍ୟୁ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ନା 20 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କେତେ ହେବ? 20 ହେବ। 20 ନମ୍ବର ଆନ୍ସର 20। ଦେଖନ୍ତୁ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା 21 ନମ୍ବର। ତାପରେ ଦେଖନ୍ତୁ, 21 ନମ୍ବର ଗଲା, 6 8 5 7 ଏକ୍ସ ଓ 4ର ମଧ୍ୟମାନ 7 ହେଲେ ଏକ୍ସର ମାନ କେତେ? 21 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, କେତେ ନା 12। ତାପରେ ଦେଇଛି A cos theta plus B sine theta 0 O 0 A sine theta minus B cos theta, ବିନ୍ଦୁ ଦ୍ୱୟର ଦୂରତା କେତେ ହେବ? ନା 22 ନମ୍ବରର ସଠିକ୍ ଆନ୍ସର ହେଉଛି option number B, A square minus B square root over। ତାପରେ ହେଇଛି, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ନା 23 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 10,000 ଟଙ୍କା। ତାପରେ ଦେଇଛି ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍, ଏଇଟା ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ବୈଧତା କେତେ ବର୍ଷ ରହିଥାଏ? ନା 24 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 3 ବର୍ଷ। ତାପରେ ଦେଇଛି କେଉଁ ମସିହାରେ ଭାରତ ସରକାର ମୋଟର ଯାନ ଆଇନ ପ୍ରଣୟନ କରିଥିଲେ? 25 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, କେତେ? 1995 ମସିହାରେ। ତାପରେ ଦେଖନ୍ତୁ 26 ନମ୍ବର। 26 ନମ୍ବର ଦେଇଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:25 ହେଲେ ସେହି ତ୍ରିଭୁଜର ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ ହେବ? ନା 26 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନା 4:5। ଦେଇଛି ତ୍ରିଭୁଜ PQRରେ PQ ସମାନ 6 ଏବଂ QR ସମାନ 8 ସେମି ଏବଂ ତ୍ରିଭୁଜ ABCରେ AB 9 ସେମି ଓ PQR ସଦୃଶ ତ୍ରିଭୁଜ ABC ହେଲେ BC କେତେ ସେମି? ନା 27 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, 13 ରହିଛି। ତାପରେ ଦେଇଛି 28 ନମ୍ବର। ତାପରେ ଦେଖନ୍ତୁ, 28 ନମ୍ବର ଦେଇଛି, ଦତ୍ତ ତ୍ରିଭୁଜରେ ଦେଇଛି ଡି ରେଖାଖଣ୍ଡ ସହିତ ସମାନ୍ତର BC ହେଲେ AD ଅନୁପାତ DB କେତେ? 2 3 ହେଲେ, 2:3 ହେଲେ ତ୍ରିଭୁଜ ADEର କ୍ଷେତ୍ରଫଳ ଓ ତ୍ରିଭୁଜ DBCର ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ? 28 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, 21:6। ତାପରେ 29 ନମ୍ବର ଦେଖନ୍ତୁ। 29 ନମ୍ବର ଦେଖନ୍ତୁ କ'ଣ ଦେଲା। ଏଇ ଦତ୍ତ ତ୍ରିଭୁଜରେ ତ୍ରିଭୁଜ ବି କୋଣ 50 ଡିଗ୍ରୀ, ତ୍ରିଭୁଜ ମେଜର ତ୍ରିଭୁଜ BDC କୋଣ କେତେ? 100 ଡିଗ୍ରୀ। ଆଉ ତ୍ରିଭୁଜ DBC ସଦୃଶ ତ୍ରିଭୁଜ CBA ହେଲେ ମେଜର ACD କୋଣର ପରିମାଣ କେତେ? ନା ସଠିକ୍ ଆନ୍ସର ହେଉଛି 29 ନମ୍ବର ଆନ୍ସର ହେଉଛି 80 ଡିଗ୍ରୀ। ଦେଇଛି ତ୍ରିଭୁଜ ABCରେ ମେଜର BAC କୋଣ 90 ଡିଗ୍ରୀ ଆଉ AD ଲମ୍ବ BC ହେଲେ BD ଆଉ CD କେତେ ହେବ? ନା 30 ନମ୍ବର ଆନ୍ସର ହେଉଛି option number D, AB square. Answer ହେଉଛି AB square. ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ତାପରେ ଦେଖନ୍ତୁ 31 ନମ୍ବର ଦେଖନ୍ତୁ। 31 ନମ୍ବର କ'ଣ ଦେଇଛି ନା ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ABCD major ଏ କୋଣ 50 ଡିଗ୍ରୀ, ମେଜର ବି କୋଣ 120 ଡିଗ୍ରୀ ହେଲେ ମେଜର ସି କୋଣ ମେଜର ଡି କୋଣର ଅନ୍ତର କେତେ? ନା 31 ନମ୍ବର ଆନ୍ସର ହେଉଛି ବି କୋଣ 60 ଡିଗ୍ରୀ। ତାପରେ ଦେଇଛି ଦତ୍ତ ତ୍ରିଭୁଜରେ APB 75 degree ଆଉ PQC ହେଲା 145 ଡିଗ୍ରୀ ହେଲେ ABC କେତେ ଡିଗ୍ରୀ ହେବ? ନା 32 ନମ୍ବର ସଠିକ୍ ଆନ୍ସର ହେଉଛି ନା 80 ଡିଗ୍ରୀ, ଅପସନ୍ ନମ୍ବର ଏ। ତା ପରବର୍ତ୍ତୀ ପ୍ରଶ୍ନ ତାପରେ ଦେଇଛି ଦେଖନ୍ତୁ 33 ନମ୍ବର ଆନ୍ସର ହେଉଛି, 33 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, 18 ଡିଗ୍ରୀ। 34 ନମ୍ବର, ଗୋଟିଏ ଜ୍ୟା 2 3 ଅନୁପାତ ହେଲେ ବୃତ୍ତର ଦୁଇଟି ଚାପ ବିଭକ୍ତ କଲେ ବୃହତ ଚାପର ଡିଗ୍ରୀର ପରିମାଣ କେତେ? ନା 34 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, 205 ଡିଗ୍ରୀ। ଦେଖନ୍ତୁ 35 ନମ୍ବର। 35 ନମ୍ବର ଏଇଠି ଏଇଟା ହେଉଛି 35 ନମ୍ବର। 35 ନମ୍ବର ଆନ୍ସର ହେଉଛି, ଦେଖିଦିଅନ୍ତୁ, 35 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି, 30 ଡିଗ୍ରୀ। ତାପରେ ଏଇଟା 35 ନମ୍ବର ହେଲା, ଏଇଟା 35 ନମ୍ବର। ତାପରେ ଦେଖ 36 ନମ୍ବର ଦେଖିବା। ନା ତ୍ରିଭୁଜରେ PT ରେଖାଖଣ୍ଡ ସ୍ପର୍ଶକ PB PAB ଛେଦକ ଆଉ PA ସମାନ 4 ହେଲେ ଆର ଆନ୍ସର କେତେ? ନା 36 ନମ୍ବର ଆନ୍ସର ହେଉଛି ହେବ 4 ଡିଗ୍ରୀ। ତାପରେ 37 ନମ୍ବର ଦେଖନ୍ତୁ। 37 ନମ୍ବର, ସମକୈନ୍ଦ୍ରିକ ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ କେତେ ହେବ ନା 37 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ 0 ଡିଗ୍ରୀ। ତାପରେ ଦେଖନ୍ତୁ, 38 ନମ୍ବର ଦେଖିବା। 38 number answer, sine 61 plus cos cosec 120 by root 3 cos 29 plus 2 ହେଲେ ଆର ମାନ କେତେ ହେବ ନା 38 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ 1 by root 2 A plus B 45 ହେଲେ। 39 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି 2। ତାପରେ ଦେଇଛି କଟ୍ 40 ନମ୍ବର ସଠିକ୍ ଆନ୍ସର ହେଉଛି, 40 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି। ଦେଖିଦିଅନ୍ତୁ, ଏଇଟା ହେଉଛି ହଁ 39 ନମ୍ବର ଆନ୍ସର ହେଇଥିଲା କ'ଣ ନା 39 ନମ୍ବର ଆନ୍ସର ହେଇଥିଲା ବି ହେଇଥିଲା 2। 40 ନମ୍ବର ଆନ୍ସର ହେଉଛି ହେଇଥିଲା ବି 15 ଡିଗ୍ରୀ। ତାପରେ ଦେଖନ୍ତୁ, 41 ନମ୍ବର ଦେଖିବା। 38 ନମ୍ବରଟା କାହିଁ କହିଦେଉଛି। 38 ନମ୍ବର ଆନ୍ସର ହେଇଥିଲା ଏ 1 ବାଇ ରୁଟ୍। ତାପରେ ଦେଖନ୍ତୁ, କାମଟା ପଡ଼ିଗଲା। ତାପରେ ଦେଖନ୍ତୁ, 41 ନମ୍ବର ଯିବା। ଦେଇଛି cot theta equal to 7/24 ହେଲେ କସ୍ ଥିଟା କେତେ ହେବ ନା 41 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ 7/25। ସ୍ତମ୍ଭ ଉଞ୍ଚତା ଏବଂ ଛାଇ ଦୂରତା ସମାନ ହେଲେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ ଡିଗ୍ରୀ ନା ଏଇଟା ହେବ 90 ଡିଗ୍ରୀ। ତାପରେ ଦେଇଛି 88 ସେମି ଦୀର୍ଘ ତାରକୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିଆରି ହୋଇପାରିଥିବା ବୃତ୍ତର ସଂଖ୍ୟା କେତେ ନା 4 ହେବ। ଆନ୍ସର ହେବ 4, ଅପସନ୍ ନମ୍ବର ବି। 43 ନମ୍ବର ଦେଖନ୍ତୁ, 44 ନମ୍ବର କ'ଣ ଦେଲା ନା 44 ନମ୍ବର ଦେଲା 14 ସେମି ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ରରେ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ କେତେ ନା 44 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି 59 ପାଇ ହେବ। ତାପରେ ଦେଇଛି 45, ଏକ ସିଲିଣ୍ଡର ଉଞ୍ଚତା 10 ସେମି ହେଲେ ଭୂମିର କ୍ଷେତ୍ରଫଳ 15 ମିଟର ହେଲେ ଏହାର ଘନଫଳ କେତେ ନା 45 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ 120। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। 45 ନମ୍ବର ଆନ୍ସର ଗଲା କ'ଣ ନା 45 ନମ୍ବର ଆନ୍ସର ଗଲା ଅପସନ୍ ନମ୍ବର ଏ 120। 46 ନମ୍ବର, ଗୋଟିଏ ଗୋଲାକାର ବୃତ୍ତ ଆର 46 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି 5। ତାପରେ 47 ନମ୍ବର ଆନ୍ସର ହେଉଛି ନା 47 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ 10 ଡିଗ୍ରୀ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତାପରେ ଦେଖନ୍ତୁ, 48 ନମ୍ବର ଦେଇଛି ଗୋଟିଏ ବୃତ୍ତର ପରିଧି ଯେତିକି ସେମି ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି, ବୃତ୍ତର ବ୍ୟାସ ସେମି ହେଲେ, ବୃତ୍ତର ବ୍ୟାସ ସେମି ହେଲେ କେତେ ହେବ ନା 48 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି କେତେ ହେବ 8 ଡିଗ୍ରୀ। ତାପରେ 8, ସରି 8 ହେବ। ତା ମେଜର ABC 90 degree ହେଲେ ତ୍ରିଭୁଜ ABCରେ ପରିବୃତ୍ତ AC ରେଖାଖଣ୍ଡ ହେଲେ ଏକ ଡ୍ୟାସ୍ ହେବ ନା 49 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି ସ୍ପର୍ଶକ ହେବ। ତାପରେ ଦେଇଛି ବୃତ୍ତାନ୍ତ ଲିଖିତ ଷଡ଼ଭୁଜର ପ୍ରତ୍ୟେକ ବାହୁର କେନ୍ଦ୍ରଠାରୁ କେତେ ଡିଗ୍ରୀ କୋଣ ହେବ? 50 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିକି ରଖିଲେ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ 10th କ୍ଲାସ୍ରେ ଯେତେକ ସବୁ ସିଲେକ୍ସନ୍ କୋଶ୍ଚିନ୍ ବୋର୍ଡ଼ ପରୀକ୍ଷା ପାଇଁ କରାହେଇଛି ସବୁ ଛଡ଼ା ହେବ ଏଇ ଚ୍ୟାନେଲରେ। ଆପଣମାନେ ସବସ୍କ୍ରାଇବ୍ କରିକି ରଖିଦେବେ। ଭିଡ଼ିଓଟିକୁ ଏଇଠୁ ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ।